ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାପସ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଦେଖନ୍ତୁ, ମୁଁ ଏବେ ଦୋକାନରେ ଅଛି। ଓମ୍ ସାଇରାମ କଭର ଏବଂ ଗ୍ଲାସ୍ ଗାର୍ଡ଼ ଷ୍ଟଲ୍, ଇଣ୍ଡିଆନ୍ ବ୍ୟାଙ୍କ ଫ୍ରଣ୍ଟରେ, ସିଙ୍ଗିରି ବଜାର ମେନ୍ ରୋଡ଼ ସାଇଟ୍। ମୋ ଷ୍ଟଲ୍ଟି ଦେଖନ୍ତୁ, cover, glass, ear cord, data cord, finger slip, flip cover, doll design, ସମସ୍ତ ଭେରାଇଟିର କଭର ଏଠାରେ ମିଳେ। ସ୍ମୋକ୍ କଭର, ସଟର କଭର। ଆପଣମାନେ ଆସିଲେ ଆପଣମାନଙ୍କ ମନ ପସନ୍ଦର କଭର ଏଠାରୁ ନେଇପାରିବେ। ଆପଣମାନେ ଯେବେ ବି ସିଙ୍ଗିରି ଆସୁଛନ୍ତି, ତ ନିହାତି ଭାବରେ ଆପଣଙ୍କ ମୋବାଇଲର କଭର ଏବଂ ଗ୍ଲାସ୍ ପକାଇବା ପାଇଁ ମୋ ଷ୍ଟଲ୍ ନିକଟକୁ ଆସନ୍ତୁ। ଇଣ୍ଡିଆନ୍ ବ୍ୟାଙ୍କ ଫ୍ରଣ୍ଟରେ, କଟକ ଚାନ୍ଦବାଲି ମେନ୍ ରୋଡ଼। କଟକରୁ ଆସିଲେ ରାଇଟ୍ ସାଇଡ଼୍ ଏବଂ ଚାନ୍ଦବାଲିରୁ ଫେରିଲା ବେଳେ ଲେଫ୍ଟ ସାଇଡ଼୍ ପଡ଼ିବ। ଇଣ୍ଡିଆନ୍ ବ୍ୟାଙ୍କ ଫ୍ରଣ୍ଟରେ ମୋର ଏଇ ଷ୍ଟଲ୍ଟି ଦେଖନ୍ତୁ, ଲେଖା ହେଇଛି ଓମ୍ ସାଇରାମ ମୋବାଇଲ କଭର ଏବଂ ଗ୍ଲାସ୍ ଗାର୍ଡ଼ ଷ୍ଟଲ୍। ଟେମ୍ପର 50, 100, 150, କଭର 50, 100, 150। ଦେଖୁଛନ୍ତି ଆପଣମାନେ। ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଟୋଟାଲ୍ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଅଲ୍ ନୋଟିଫିକେସନ୍ରେ ଅନ୍ କରନ୍ତୁ। ତ ଏବେ ଦୋକାନଟି ବନ୍ଦ କରୁଛି, ଟାଇମ୍ 1 ବାଜିଲାଣି। ତ ଏବେ ଘରକୁ ଯିବି ଖାଇବା ପାଇଁ। ତ ମାନସ ଯିଏକି ଆସି ଦୋକାନ ପାଖକୁ ଆସିଛନ୍ତି, ସେ ଏବେ ଦୋକାନ ବନ୍ଦ କରିବା ପାଇଁ ସବୁ କଭର ବ୍ୟାଗ୍ ରଖୁଛନ୍ତି। ତ ମୋ ପାଖରେ ଯେଉଁ ଦୋକାନଟି କେବିନ୍ ଦେଖାଯାଉଛି, ଦାଦାଙ୍କ ଦୋକାନ, ସେଟା ବେଟେଲ ସପ୍ ଅଛି। ତ ଆପଣ ପାନ, ସବୁ ପ୍ରକାର ଆଇଟମ୍, ସ୍ନାକ୍ସ ମିଳିପାରିବ। ତ ଏବେ ମୁଁ ଘରକୁ ଆସୁଛି। ତ ଅଳ୍ପ ସମୟ ମଧ୍ୟରେ ଘରେ ପହଞ୍ଚିଯିବି। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିଜର ମତାମତ ନିଶ୍ଚିତ ଭାବେ ଦେବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ପୂର୍ବ ଭିଡ଼ିଓ ମଧ୍ୟ ଦେଖନ୍ତୁ। ପୂର୍ବ ଭିଡ଼ିଓ ବହୁତ ଭଲ ଭଲ କମେଡ଼ି। ଏବଂ ମୁଁ ଆସୁଛି, ବାଟରେ ହେଇଗଲେଣି, ଅଳ୍ପ ବାଟ ରହିଲା। ଆପଣଙ୍କୁ ଏବେ ନେଇଯିବି ତ ଆମ ଘରକୁ। ମୁଁ ଆସୁଛି ଏବେ। ଯିବା, ଆଜିର ସଣ୍ଡେ ଲଞ୍ଚ କ'ଣ ହେଇଛି, ଗାଧୁଆ ବେଳର ଖାଇବା ଆଇଟମ୍ କ'ଣ, ଗଲେ ଜଣାପଡ଼ିବ ତୃପ୍ତି କ'ଣ ରୋଷେଇ କରିଛନ୍ତି। ତ ତୃପ୍ତି ନିହାତି ଭାବେ ରୋଷେଇ ସାରି ଏବେ ଝାଡ଼ୁ କରୁଛନ୍ତି। ତ ମୁଁ ଯେତିକି ଜାଣିଛି, ଆଜି ସଣ୍ଡେ ମାନେ ନିହାତି ଭାବରେ ଆମିଷ ହେଇଥିବ। ତ ଆମ ଘରେ ପ୍ରତ୍ୟେକ ରବିବାର, ବୁଧବାର, ଶୁକ୍ରବାରରେ ନିହାତି ଭାବରେ ଆମିଷ ହୁଏ। ବାକି ମୁଁ ସୋମବାର, ଶନିବାର ଖାଏନି। ତ ବର୍ତ୍ତମାନ ମୁଁ ଘରେ ପହଞ୍ଚି ସାରିଲିଣି। ତ ଏବେ ଟିକେ ଆମ ଠାକୁର ସ୍ଥାନ ଏଇଠି, ଅଳ୍ପ ସମୟ ମଧ୍ୟରେ ଖାଇବି। ତ ଆପଣମାନେ ଦେଖିପାରୁଥିବେ, ତ ମାନସ ପ୍ରଥମେ ଖାଇବା ପାଇଁ ବସି ସାରିଲାଣି। ଭାତ, ଅଣ୍ଡା ତରକାରୀ, ଚିଙ୍ଗୁଡ଼ି କାଲି ଯେଉଁ ରାତିରେ ମାନସ ଆଣିଥିଲା, ତ ଶୁଖୁଆ। ବତକ ପାଇଁ ଭାତ ବଢ଼ା ହେଇଛି, ବତକ ଖାଇବେ। ବତକ ଆସୁଛନ୍ତି। ଆ କଡ଼ି କଡ଼ି ବତକ ନେଇକି ଆସୁନୁ।
ଏଇଠିକା ବତକର ଖାଇବା ଟାଇମ୍ ହେଇଗଲାଣି। ଲଞ୍ଚ ଟାଇମ୍ରେ ବତକ ବି ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛନ୍ତି।
ବତକ ଛୁଆ କରନ୍ତି, ମତେ କାହିଁ ଲାଗୁନି। ଉଷୁମରେ ବତକ ସିନା ବସିଲେ ଛୁଆ।
କଡ଼ି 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 କଡ଼ି।
ବସିବା କହୁଛି, ହଁ ପା ଧରି ଘର ହଉଛି।
ବତକ ପାଇଁ ଭାତ ରେଡି। ବୋଉ ବତକ ପାଇଁ ଭାତ ନେଇ ସାରିଲେଣି। ବତକ ପାଇଁ ଭାତ ରେଡି ହେଉଛି। ବତକ ଖାଇବ ଏବେ। ଆସିଗଲେଣି ଚାରିଟା ବତକ। ବତକ ଖାଇବ ବତକ। ଆମ ବତକ ଖାଉଛି ଭାତ। ତାଙ୍କ ପାଇଁ ଭାତ, ପାଣି ସବୁ ରେଡି ହେଇକି ଥୁଆ ହେଇଛି।
ବତକର ଖାଇବା ଶୈଳୀ, ଟିକେ ଖାଇବ, ଟିକେ ପିଇବ। ଦେଖୁଛନ୍ତି ତ, ଟିକେ ଭାତ ଖାଉଛି, ଟିକେ ପିଉଛି। ମୁଁ ତ ପ୍ରଥମ ଥର ପାଇଁ ଦେଖୁଛି ବତକ ଏଇଭଳି ଭାବରେ ଖାଏ ବୋଲି। ତ ଟିକେ ଭାତ ଖାଉଛି, ଟିକେ ପାଣି ପିଉଛି। ବହୁତ ସୁନ୍ଦର ଲାଗୁଛି। ଚାରୋଟି ବତକ, ତା ମଧ୍ୟରୁ ଦୁଇଟି ଅଣ୍ଡା ଦେଇଛନ୍ତି, ଏବେ ମଧ୍ୟ ଦଉଛନ୍ତି। ବୋଉ ତାର ବତକ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ବୁଝୁଛି। ତାକୁ ଖାଇବା ଏବଂ ପୋଖରୀ ପାଖକୁ ଗୋଡ଼େଇ ନେଇକି ଛାଡ଼ିବା ଆଉ ସନ୍ଧ୍ୟାବେଳେ ଭାଡ଼ିରେ ରଖିବା, ସବୁ ପ୍ରକାରର ଦାୟିତ୍ୱ ବୋଉ ବୁଝୁଛି। ଏବେ ମଧ୍ୟ ଆପଣ ଦେଖିପାରୁଥିଲେ, ଖାଇବା ପାଇଁ ଆଣିକି ଦେଲା। ଯାହା ହଉ, ଯେକୌଣସି ଜୀବ ରଖିଲେ ଆମେ ଯେମିତି ନିଜେ ଖାଦ୍ୟ ଖାଉଛ, ତ ତାଙ୍କ ପ୍ରତି ମଧ୍ୟ ସେତିକି କେୟାର ନେବାକୁ ପଡ଼ିଥାଏ। ପଶୁ ହେଲେ ମଧ୍ୟ କି ପକ୍ଷୀ ହେଲେ ମଧ୍ୟ ତାଙ୍କର ମଧ୍ୟ ଜୀବନ ଅଛି। ତ ଯାହା ହେଉ,